ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି 8 ବର୍ଷର ପୁରୁଣା ସମ୍ପର୍କ ଭାଙ୍ଗି ଏକ ନୂଆ ବ୍ୟବସାୟିକ ଯାତ୍ରା ଆରମ୍ଭ କରିଛନ୍ତି। ସୋମବାର କୋହଲି ଘୋଷଣା କରିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଲାଇଫଷ୍ଟାଇଲ୍ ବ୍ରାଣ୍ଡ 18 ଏବେ ସ୍ପୋର୍ଟସୱେର୍ ଷ୍ଟାର୍ଟଅପ୍ ଏଜିଲିଟସ୍ ସ୍ପୋର୍ଟସ ସହିତ ଭାଗିଦାରୀ କରିଛି। ରିପୋର୍ଟ ଅନୁଯାୟୀ, କୋହଲି ପୂର୍ବରୁ ଆଥଲେଟିକ୍ ପୋଷାକ ବ୍ରାଣ୍ଡ ପୁମାର 300 କୋଟି ଟଙ୍କାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜେ ଏଜିଲିଟସ୍ ସହିତ 18ର ସହଭାଗିତାରେ 40 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଏହି ଘୋଷଣା କରି କୋହଲି ଲେଖିଛନ୍ତି, "ଆଜି ମୋ ହୃଦୟରେ ଏକ ରୋମାଞ୍ଚକର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। 18 ଏବଂ ଏଜିଲିଟସ୍ ପାଇଁ ଏକ ନୂଆ ଯାତ୍ରା ଆରମ୍ଭ ହେଉଛି, ଯାହା ଉଦ୍ଦେଶ୍ୟ ଏବଂ ଆକାଂକ୍ଷା ଦ୍ୱାରା ପରିଚାଳିତ। 18 ଏବେ ଏଜିଲିଟସ୍କୁ ଘରକୁ ଫେରିଆସିଛି।" ଏଜିଲିଟସ୍ ସ୍ପୋର୍ଟସର ପ୍ରତିଷ୍ଠାତା ହେଉଛନ୍ତି ଅଭିଷେକ ଗାଙ୍ଗୁଲି, ଯିଏ ପୂର୍ବରୁ ପୁମା ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଥିଲେ। ଅଭିଷେକ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି ଯେ ଏହି ଚୁକ୍ତି ମାଧ୍ୟମରେ ବିରାଟ କୋହଲି ଏଜିଲିଟସ୍ରେ ଜଣେ ଅଳ୍ପ ସଂଖ୍ୟକ ଅଂଶୀଦାର ହେବେ। କ୍ରିକେଟ ମଇଦାନରେ ମଧ୍ୟ କୋହଲି ସର୍ବୋତ୍ତମ ଫର୍ମରେ ଅଛନ୍ତି। ସେ ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନୋଟି ମ୍ୟାଚ୍ରେ ଦୁଇଟି ଶତକ ସହ ମୋଟ 302 ରନ୍ ସଂଗ୍ରହ କରି ପ୍ଲେୟାର ଅଫ୍ the series ପୁରସ୍କାର ଜିତିଥିଲେ। Bureau report, journalist pain.